ଶୁଭ ସକାଳ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 4 ପଢ଼ିବା। ଏଥିରେ ଏକ ସୁନ୍ଦର ଗପ ରହିଛି। ଗପଟିର ନାଁ ହେଉଛି ବାଘ ଓ ବଉଳା କଥା। ତୁମ ବହିରେ ଏହି ଗପଟି ଚିତ୍ର ମାଧ୍ୟମରେ ଦିଆଯାଇଛି। ତ ପିଲାମାନେ, ମୁଁ ତୁମକୁ ଏହି ଚିତ୍ର ଗୁଡ଼ିକୁ ଦେଖି ଗପଟିକୁ କହୁଛି, ତମେ ମନ ଦେଇକି ଶୁଣ ଓ ତାକୁ ମନେ ରଖ। ଗୋଟିଏ ଗାଁରେ ବଉଳା ନାମକ ଗୋଟିଏ ଗାଈ ଥିଲା। ସେ ଗାଈଟି ଦେଖିବାକୁ ବହୁତ ସୁନ୍ଦର ଥିଲା ଆଉ ବହୁତ ଶାନ୍ତ ଓ ଶିଷ୍ଟ ମଧ୍ୟ ଥିଲା। ସେଥିପାଇଁ ତାଙ୍କ ଗାଁରେ ଥିବା ଅନ୍ୟ ପଶୁମାନେ ଓ ଲୋକମାନେ ମଧ୍ୟ ବଉଳାକୁ ବହୁତ ଭଲ ପାଆନ୍ତି। ତାର ଗୋଟିଏ କୁନି ବାଛୁରୀ ମଧ୍ୟ ଥିଲା। ଦିନକର କଥା, ବଉଳା ତାର କୁନି ବାଛୁରୀକୁ ଘରେ ଛାଡ଼ିଦେଇ ଜଙ୍ଗଲକୁ ଘାସ ଚରିବା ପାଇଁ ଯାଇଥିଲା। ଅନ୍ୟ ପଶୁମାନଙ୍କ ସହିତ ସେ ଘାସ ଚରିବା ପାଇଁ ଜଙ୍ଗଲକୁ ଯାଇଥିଲା। ଜଙ୍ଗଲରେ ଘାସ ଚରୁ ଚରୁ ସେ ଜଙ୍ଗଲର ମଧ୍ୟଭାଗକୁ ଚାଲି ଯାଇଥିଲା। ହଠାତ୍ ସେ ଏକ ବାଘର ହାବୁଡ଼ରେ ପଡ଼ିଗଲା। ବାଘଟି ତାକୁ ଆକ୍ରମଣ କରିବାକୁ ଆସିବା ବେଳେ ବଉଳା ତାକୁ କାକୁତି ମିନତି ହୋଇ କହିଲା, ବାଘ ଭାଇ, ବାଘ ଭାଇ, ଟିକେ ରହିଯାଅ, ମୋତେ ଛାଡ଼ିଦିଅ। ମୋର ଗୋଟିଏ କୁନି ବାଛୁରୀ ଘରେ ରହିଛି, ସେ ମୋର ଫେରିବା ବାଟକୁ ଚାହିଁ ରହିଥିବ। ମୁଁ ଘରକୁ ଯାଇ ତାକୁ କ୍ଷୀର ପିଆଇ ଦେଇ ଆସିବି ଓ ମନ ଭରି ତାକୁ ଦେଖିଦେଇ ଆସିବି, ତାପରେ ତମେ ମୋତେ ଖାଇବ। ଏ କଥା ଶୁଣି ବାଘକୁ ଭାରି ହସ ଲାଗିଲା। ସେ କହିଲା, ହା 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 ହା, ତୁ କ'ଣ ମୋତେ ବୋକା ଭାବିଲୁ କି? କାହାର ପୁଣି ନିଜ ପ୍ରାଣକୁ ଲୋଭ ନାହିଁ ଯେ ସେ ଜାଣି ଜାଣି ପୁଣି ମରଣ ମୁହଁକୁ ଆସିବ? ପାଇଥିବା ଶିକାରକୁ ମୁଁ ଜମା ଛାଡ଼ିବିନି। ଶିକାର ଥରେ ଗଲେ ଆଉ କ'ଣ ଫେରେ? ମୁଁ ତୋତେ ଜମା ଛାଡ଼ିବିନି। ବଉଳା କିନ୍ତୁ ବାଘକୁ ବହୁତ ବିନତି କରି କହିଲା, ମୁଁ ତୁମକୁ କଥା ଦେଉଛି, ମୁଁ ଶେଷ ଥର ପାଇଁ ମୋ ବାଛୁରୀକୁ କ୍ଷୀର ପିଆଇ ଦେଇ ଆସିବି ଆଉ ତାକୁ ମନ ଭରି ଗେଲ କରିଦେଇ ଆସିବି। ତାପରେ ମୁଁ ତୁମ ଭୋଜନ ହେବା ପାଇଁ ନିଶ୍ଚୟ ତୁମ ପାଖରେ ଆସି ପହଞ୍ଚିଯିବି। ବାଘକୁ ବଉଳା କଥା ଶୁଣି ଭାରି ଆଶ୍ଚର୍ଯ୍ୟ ଲାଗିଲା। ବାଘ ସେଠୁ ବଉଳାକୁ ଛାଡ଼ିଦେଲା। ବଉଳା ସାଙ୍ଗେ ସାଙ୍ଗେ ତା ଛୁଆ ବାଛୁରୀ ପାଖକୁ ଗଲା, ତାକୁ ପେଟ ଭରି କ୍ଷୀର ପିଆଇ ଦେଲା ଆଉ ତାକୁ ପାଖରେ ଧରି କହିଲା, ବୁଝେଇ ସୁଝେଇକି କହିଲା। କାରଣ ପିଲାମାନେ ଦେଖିଥିବ, ତମେମାନେ ବି ଛୋଟ ପିଲା, ତମମାନଙ୍କ ପାଖରେ ଯେତେବେଳେ ଗୋଟେ ଦିନ ବି ମା ନ ରୁହନ୍ତି ତମକୁ କେମିତି ଲାଗେ? ତ ମା ମନ ତାର ତ ମନ ବୁଝୁନି, ଯେହେତୁ ସେ ମରିବା ପାଇଁ ବାଘ ପାଖକୁ ଯିବ, ତା ଛୁଆ ବାଛୁରୀଟି କାନ୍ଦିବ, ସେଥିପାଇଁ ସେ ଯେତେବେଳେ ତା ବାଛୁରୀକୁ ଛାଡ଼ିକି ଯାଉଛି ତାକୁ କିଛି କଥା ବୁଝେଇ ସୁଝେଇକି କହୁଛି। ତ କ'ଣ କହୁଛି ପିଲାମାନେ? ସେ ତାର ବାଛୁରୀକୁ ବୁଝେଇ ସୁଝେଇକି କହିଲା, ଜମା କାହାର କ୍ଷତି କରିବୁନି, ଅମଙ୍ଗଳ ଚାହିଁବୁନି, ସମସ୍ତଙ୍କ ସହିତ ମିଳିମିଶିକି ରହିବୁ ଆଉ ସବୁବେଳେ ସତ କହିବୁ। ଏହା କହି ବଉଳା ତା ବାଛୁରୀକୁ ଘରେ ଛାଡ଼ିଦେଇ ପୁଣି ଜଙ୍ଗଲକୁ ଚାଲିଗଲା। ବାଘର ଗୁମ୍ଫା ପାଖରେ ଯାଇ ପହଞ୍ଚିଗଲା। ବଉଳାକୁ ଦେଖି ବାଘର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ଜାଣିପାରିଲା ବଉଳା ନିଜ ଜୀବନ ଅପେକ୍ଷା ନିଜ କଥାର ବହୁତ ମହତ୍ତ୍ୱ ରଖେ। ଏମିତି ଏକ ଭଲ ପ୍ରାଣୀକୁ ବାଘ କିପରି ବା ମାରିବ? ବାଘ ମନରେ ଦୟା ଆସିଲା। କହିଲା, ନା, ଇଏ ହେଉଛି ପ୍ରକୃତରେ ଏକ ଭଲ ପ୍ରାଣୀ, ଯିଏକି ନିଜ ଜୀବନକୁ ମଧ୍ୟ ତ୍ୟାଗ କରିକି ତାର କଥାର ମହତ୍ତ୍ୱ ରଖିବାକୁ ଆସି ମୋ ପାଖରେ ଉପସ୍ଥିତ ହୋଇଛି। ତେଣୁ ସେ ବଉଳାକୁ ଫେରାଇ ଦେଲା। ବଉଳା ଖୁସିରେ ଘରକୁ ଫେରି ତା ବାଛୁରୀ ସହିତ ରହିଲା।
ତ ପିଲାମାନେ, କେତେ ସୁନ୍ଦର ଗପଟେ କହିଲ। ଏ ଗପରୁ ଆମେ କ'ଣ ଶିଖିଲେ? ସତ୍ୟର ହିଁ ସବୁବେଳେ ଜୟ ହୋଇଥାଏ। କୁହାଯାଏ ସତ୍ୟମ ଏବ ଜୟତେ। ସତ ବଳରେ ମୃତ୍ୟୁ ମୁଖରୁ ମଧ୍ୟ ବଞ୍ଚି ହୁଏ। ଯେମିତିକି ବଉଳା ଗାଈ ସତ୍ୟ କହି ଆଉ ତାର କଥା ଅନୁସାରେ କାର୍ଯ୍ୟ ମଧ୍ୟ କରିଥିବାରୁ ବାଘ ମୁହଁରୁ ସେ ବଞ୍ଚିକି ଆସିପାରିଲା, ନୁହେଁ କି? ଆମର ଗୋଟିଏ ପ୍ରାର୍ଥନା ରହିଛି ମଧ୍ୟ, ତମେମାନେ ଶୁଣିଥିବ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ତ ପିଲାମାନେ, ତୁମମାନଙ୍କୁ ବି ମୋର ଗୋଟିଏ ଶିକ୍ଷା କି ସର୍ବଦା ସତ୍ୟ କୁହ, କେବେ ହେଲେ ବି ମିଛ କୁହ ନାହିଁ। ତ ପିଲାମାନେ, ଗପଟିକୁ ମନ ଦେଇ ଶୁଣିବ ଆଉ ତୁମେ ତୁମ ଘରରେ ଥିବା ଅନ୍ୟ ଲୋକମାନଙ୍କୁ ଏ ଗପଟିକୁ ଶୁଣାଇବ। ରହୁଛି ପିଲାମାନେ, ଧନ୍ୟବାଦ।